ଯେତେବେଳେ ଗୌତମ ବୁଦ୍ଧ ମଣିଷର ଦୁଃଖର କାରଣ ଏବଂ ତା'ର ଉପଚାର ବିଷୟରେ ପ୍ରଚାର କରୁଥିଲେ, ସେତିକିବେଳେ ପଣ୍ଡିତମାନେ ତାଙ୍କର ଘୋର ବିରୋଧ କରୁଥିଲେ। ଏଇଭଳି ଏକ ସମୟର କଥା। ଥରେ ଜଣେ ପଣ୍ଡିତ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଆପଣ ପରମାତ୍ମାଙ୍କ ବିଷୟରେ କ'ଣ ଜାଣିଛନ୍ତି? ବ୍ରହ୍ମ ସମ୍ପର୍କରେ ଆପଣଙ୍କ ଜ୍ଞାନ ଓ ଧାରଣା କ'ଣ? ଏହା ଶୁଣି ଗୌତମ ବୁଦ୍ଧ କହିଲେ, ମହାତ୍ମା, ଗୋଟିଏ ଗପ କହୁଛି, ଶୁଣନ୍ତୁ। ଥରେ ଜଣେ ଲୋକ କୌଣସି ଏକ କାମରେ ଯାଉଥିବା ବେଳେ ହଠାତ୍ ଏକ ତୀର ଆସି ତା'ର ଛାତିରେ ବିଦ୍ଧ ହୋଇଗଲା। ସେ ସେଠାରେ ଟଳି ପଡ଼ି ଛଟପଟ ହେବାକୁ ଲାଗିଲା। ଆଖପାଖର ଲୋକେ ଜମିଗଲେ। ସେମାନଙ୍କ ଭିତରେ ଥିଲେ ଜଣେ ବିଦ୍ୱାନ ଦାର୍ଶନିକ। ଲୋକେ କହିଲେ, ପ୍ରଥମେ ତୀରକୁ ବାହାର କରିଦିଅ ଓ ବୈଦ୍ୟଙ୍କୁ ଡାକ। କିନ୍ତୁ ଦାର୍ଶନିକ କହିଲେ, ରହ, ମୋ ମନକୁ ଅନେକ ପ୍ରଶ୍ନ ଆସୁଛି। କିଏ ଏହି ତୀର ମାରିଲା? ସେ ଜାଣିଶୁଣି ମାରିଲା ନା ତା ହାତରୁ ତୀରଟି ଖସିଗଲା? ଆଚ୍ଛା, କେଉଁ ଦିଗରୁ ଆସିଛି ସେ ତୀର? ଦେଖେଁ ସେ ତୀର କେମିତି ତିଆରି କରାଯାଇଛି। ସେଠାରେ ଜମା ହୋଇଥିବା ଲୋକେ କହିଲେ, ବିଜ୍ଞ ମହାତ୍ମା, ଆପଣଙ୍କ ପ୍ରଶ୍ନର ଉତ୍ତର ପରେ ଖୋଜାଯିବ, କିନ୍ତୁ ପ୍ରଥମେ ତୀର ବାହାର କରିବା, ନହେଲେ ଏ ବିଚାରା ମୃତ୍ୟୁବରଣ କରିବ। ଗପଟି କହିସାରି ବୁଦ୍ଧ କହିଲେ, ଯେତେବେଳେ ଆପଣଙ୍କ ଜୀବନର ଛାତିରେ ଦୁଃଖ ରୂପକ ତୀର ବିଦ୍ଧ ହୋଇସାରିଛି, ପ୍ରଥମେ ତାକୁ ବାହାର କରିବାର ଉପାୟ ଖୋଜାଯାଉ, ପରମାତ୍ମାକୁ ପରେ ଖୋଜିବା।